ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛୁ ଶ୍ରଦ୍ଧା ଓଡ଼ିଆ ବ୍ଲଗ୍ର ଏକ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଭଲ ପାଇବା ବିଲକୁଲ ଦେଇନାହାନ୍ତି, ବିଲକୁଲ ମୋ ଭିଡ଼ିଓ ଦେଖିନାହାନ୍ତି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ବି ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଧମାକଦାର ହେବା ପାଇଁ ଅଛି। ଯଦି ଆପଣ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଭିଡ଼ିଓଟିର ଜାଣିପାରିବେ। ଥମ୍ବନେଲରେ ଯେତିକି ଇଣ୍ଟରେଷ୍ଟିଂ ଲାଗୁଛି, ଭିଡ଼ିଓରେ ବି ସେତିକି ଇଣ୍ଟରେଷ୍ଟିଂ ଅଛି। ଆପଣ ଭିଡ଼ିଓକୁ ଫୁଲ୍ ଦେଖୁନାହାନ୍ତି, ସ୍କିପ୍ କରିଦେଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଟିକେ ଫୁଲ୍ ଦେଖିବା। ତ ଭିଡ଼ିଓରେ କ'ଣ ଇଣ୍ଟରେଷ୍ଟିଂ ଅଛି, ତାର ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରେ ବ୍ରେକଫାଷ୍ଟ ହେଇଛି ଆମର ମୁଢ଼ି, ମିକ୍ସଚର୍ ଆଉ ପିଆଜ ଆଉ ମଟର ଆଳୁ ତରକାରୀ। କାହା କାହାକୁ ଏଗୁଡ଼ା ଖାଇବା ପାଇଁ ଭଲ ଲାଗେ, ଜଲ୍ଦି କୁହନ୍ତୁ। ଆଉ ମିକ୍ସଚର୍ଟା ଦେଖନ୍ତୁ, ଏଇଠି ଗୋଟେ ମୁଁ ମିକ୍ସଚର୍ ନେଇକି ଆସିଥିଲି ଆଉ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଟେଷ୍ଟି ବି। ମାନେ ମୋତେ ତ ମିକ୍ସଚର୍ ପସନ୍ଦ ଆକ୍ଚୁଆଲି। ମୁଁ ସବୁର, ଆପଣମାନେ ଜାଣିଛନ୍ତି, ମୁଁ ମ୍ୟାଗିରେ କ'ଣ, ସବୁର କ'ଣ, ସବୁଥିରେ ମିକ୍ସଚର୍ ଖାଏ ହେଲା। ତ ମୋତେ ମିକ୍ସଚର୍ ବହୁତ ପସନ୍ଦ। ତ ବାକି ଏଇ ମିକ୍ସଚର୍ଟା ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ସକାଳୁ ସକାଳୁ ମୁଢ଼ି ଖାଇବାର ଯେଉଁ ମଜା, ମେସ୍ ଖାଇବା ନା, ମେସ୍ରେ ଉଠିବ, ମୁଢ଼ି ଖାଅ। ଏବେ ବାବୁ ତାଙ୍କର ବାହାରିକି ଡ୍ୟୁଟି ଗଲେ, ଦେନ୍ ମୁଁ ଯାଉଛି ତାଙ୍କୁ ଟିକେ ଛାଡ଼ିବା ପାଇଁ ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ମେହେନ୍ଦି କେମିତି ହେଇଛି। ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ ମେହେନ୍ଦି କେମିତି ଲାଗୁଛି। ଏବେ ମୁଁ ବସି ଯାଇଛି ମେହେନ୍ଦି କରିବା ପାଇଁ। ଆପଣଙ୍କୁ ମେହେନ୍ଦି କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ, ଯଦି ମେହେନ୍ଦି ଭଲ ଲାଗୁଥିବ। ଏଇଟା ମୁଁ କରୁଛି। ହଁ, ମୋ ପୂର୍ବ ଭିଡ଼ିଓ ମୁଁ ଯେତେବେଳେ ମେହେନ୍ଦି କରିକି ଛାଡ଼ିଥିଲି, ସେତେବେଳେ ମୋତେ ବହୁତ ଜଣ କ୍ୱେଶ୍ଚନ୍ କରିଛନ୍ତି କି, ବହୁତ ଜଣ ମାନେ ନିହାତି ତିନି ଚାରି ଜଣ ମୋତେ କ୍ୱେଶ୍ଚନ୍ କରିଛନ୍ତି, ଆପଣ କେଉଁ ମେହେନ୍ଦି କରୁଛନ୍ତି ଯେଉଁଟା ଏତେ ଭଲ ପାଚୁଛି? ଏଇଟା ହେଉଛି ମୁଁ କାବେରୀ ମେହେନ୍ଦି କରୁଛୁ। ଆଉ କାବେରୀ ମେହେନ୍ଦି ମୋତେ ଲାଗେ, ମାନେ ଆଗରୁ ସିଂ ମେହେନ୍ଦିରେ କରୁଥିଲା ନା, ବହୁତ ଭଲ ପାଚୁଥିଲା, କିନ୍ତୁ ଏବେ କାବେରୀ ମେହେନ୍ଦି ପତଲା ବି ହେଉଛି ଆଉ ଭଲ ବି ପାଚୁଛି। ମାନେ ପାଚି ନାହିଁ ତ ଏବେ ଦେଖ, କିନ୍ତୁ ଆପଣ ମୋର ପୂର୍ବ ଭିଡ଼ିଓ ଦେଖିଛନ୍ତି ନା, କେତେ ଭଲ ପାଚିଥିଲା। ଏଇଟା ବି ସେମିତି ଭଲ ପାଚିବ, କାରଣ କାବେରୀ ମେହେନ୍ଦି ବହୁତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଫୁଲ ବାଲାଠୁ ମୁଁ ମାନେ ଆଣିଥିଲି ଏଇ ମନ୍ଦାର ଗଛ ଗୁଡ଼ା ଫୁଟିକି। ମୁଁ ତାକୁ କହିଲି ହେଉଛି ଏ ମନ୍ଦାର ଗଛରେ ତ ଫୁଲ ମାନେ କଢ଼ ଆସୁନି। ସେ ସେଇଠୁ ମୋତେ ଗୋଟେ କ'ଣ ଦେଇଛନ୍ତି ଦେଖନ୍ତୁ। କହିଲେ ମୁଁ ଏବେ ପଇସା ନେଉନି, ଯେବେ ଅତିରିକ୍ତ ଫୁଲ ଆସିବ ସେବେ ମୁଁ ପଇସା ନେବି, 10 ଟଙ୍କା ନେବି କହିଲେ। ଏଇଟା କ'ଣ ଦେଇଛନ୍ତି ମୁଁ ଜାଣିନି, ଦେଖନ୍ତୁ। ବାକି ଏଇଟା ମୁଁ ଆଜି ଦେବିନି, କାଲିକି ଦେବି। ମକା ଖାଇବା ପାଇଁ ଭଲ ଲାଗେ? ଯାହାକୁ ମକା ଖାଇବା ପାଇଁ ଭଲ ଲାଗେ, ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ କି ମୋତେ ବି ମକା ଖାଇବା ପାଇଁ ଭଲ ଲାଗେ। ତ ଫ୍ରେଣ୍ଡସ୍, ଆଜି ମୁଁ କ'ଣ କରିବି ନା, ଏଇ ସୁଇଟ୍ କର୍ଣ୍ଣଟାକୁ ବାହାରେ କିଣିକି ଖାଇବା ଅପେକ୍ଷା ନିଜେ ଘରେ ବନେଇଦେବା ଫଟାଫଟ। ତ ଚାଲନ୍ତୁ, ମୁଁ ଏବେ ପାଣି ନେଇଯାଇଛି ଗମଲାରେ, ମାନେ ଏଇଥିରେ ପାଣି ନେଇଯାଇଛି। ଦେନ୍ ମକାଟାକୁ ଫାଷ୍ଟ ସିଝେଇ ଦେବା। ପାଣିଟା ଗରମ ହେବା ପାଇଁ ବସେଇ ଦେଲି। ଏବେ ମକାଟାକୁ ସିଝେଇବି। ଭାଇ, କେତେ ଚୋପା ଆ ଭିତରେ, ଆଉ ମକା ଅଛି ନା ମୋତେ ଲାଗୁନି। ଦେଖିବା ଅପେକ୍ଷାର ଅନ୍ତ କେବେ ଘଟୁଛି। ଇସ୍, ଫାଇନାଲି ବାହାରିଲା। ଭଲ ଫଳିଛି, ଭଲ ହେଇଛି। ମୁଁ କହୁନଥିଲି, ମୁଁ ଯେଉଁ ସବଜି ବାଲା, ଆପଣମାନେ ଯେଉଁମାନେ ମୋ ବ୍ଲଗ୍ କଣ୍ଟିନ୍ୟୁ ଦେଖୁଥିବେ, ସେମାନେ ଜାଣିପାରିବେ। ମୁଁ ଯେଉଁ ସବଜି ଅଙ୍କଲ ଗୋଟେ ସବଜି ଆଣେ, ତାଙ୍କୁ ମୁଁ କହିଥିଲି, ଅଙ୍କଲ ମୋତେ ଆଣିକି ଦେବ ବୋଲିକି ସୁଇଟ୍ କର୍ନ। ମାନେ ମଣ୍ଡି ଯାଉଛନ୍ତି ନା, ମୁଁ କହିଲି ଅଙ୍କଲ ମୋତେ ମଣ୍ଡିରୁ ସୁଇଟ୍ କର୍ନ ଆଣିକି ଦେବ। ସେ ସେଇଠୁ, ଭାଇ, ଏଇଟା କେତେ ଟାଣ ତା ଇଏଟା। ଏଟା ଛୁରୀରେ ହବନି ସାୟଦ। ଦେଖିବା, ଭାଙ୍ଗିଗଲା ତ, ଭାଙ୍ଗିଗଲା। ମାନେ ଛୁରୀରେ କାଟିଲାନି, ମାନେ ତ ମୁଡ଼ ଦେଲି, ଭାଙ୍ଗିଗଲା। ମାନେ ମୁଁ କେତେ ଷ୍ଟ୍ରଙ୍ଗ ଭାବୁଥାନ୍ତି। ଫାଇନାଲି ଦେଖନ୍ତୁ, ମକାଟା ବଢ଼ିଆ ଫଳିନି?
ବଢ଼ିଆ ହେଇଛି। ସାଙ୍ଗମାନେ, ଆଜି ଇଭିନିଂରେ ଖିଆଯିବ ମକା ସିଝା। ଏଇଠି ଆମ ସୋସାଇଟି ଭିତରକୁ ବିକିବା ପାଇଁ ଆସନ୍ତି, 30 ଟଙ୍କା ଲେଖେ ନିଅନ୍ତି। ତାଠୁ ବେଟର 15 ଟଙ୍କା ଲେଖେ କିଣି ଆଣିବ, ଦେନ୍ ଘରେ ବନେଇକି ଖାଇଦେବ। 15 ଟଙ୍କା, 10 ଟଙ୍କା ଏମିତି ଆସୁଛି। ଆଉ ଯେମିତି ଏଥର ଛୋଟ ଛୋଟ ହେଇଥିବ, ସେଇଟା ଟିକେ କମ୍ ରେଟ୍, ଆଉ ଟିକେ ଏମିତି ଭଲ ଫଳିଥିବ, ଭଲ ହେଇଥିବ, ସେଇଟା ଟିକେ ଅଧିକା ରେଟ୍, ମାନେ 5 ଟଙ୍କା ଅଧିକା। ଆଉ ଭାଙ୍ଗିବନି ବୋଧେ ଏଇଟା। ମୁଁ ଗୋଟେ ଏମିତି ସିଝେଇ ଦେଉଛି। ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇଟା ଏବେ ଟିକେ ଖାଲି ସ୍ଲାଇଟ୍ ଟିକେ ଅଳ୍ପ ଟିକେ ଲୁଣ ପକେଇଦେବି, ଦେନ୍ ସେ ଫଟାଫଟ ଜଲ୍ଦି ହେଇଯିବ। ଲୁଣ ପକେଇଦେଲି ତ ଏବେ ସେ ଫଟାଫଟ ହେଇଯିବ। ତ ସେତେ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବା ପାଇଁ ପଡ଼ିବ, କେତେବେଳେ ମକା ସିଝା ହବ, ଦେନ୍ ଆମେ ଖାଇବୁ। ତ ଫ୍ରେଣ୍ଡସ୍, ଏଇଠି ଚକନା ତଳେ ବସିଥିଲା, ମାନେ ଚେୟାରରେ ତାର କିଛି ନଥିଲା। ତ ଭାବିଲି ଏଇଟା ଗୋଟେ ପୁରୁଣା ବେଡ଼ସିଟ୍ଟେ ଥିଲା, ତାକୁ ତ ଆମେ ୟୁଜ୍ କରୁନୁ। ତ ସେଇଥିପାଇଁ ମୁଁ ଭାବିଲି ଚକ ପାଇଁ ବି ଗୋଟେ ମାନେ ବାଗେଇଦେବା। ଆଉ ପୁରୁଣା ବେଡ଼ସିଟ୍ ମାନେ ଭଲ ଅଛି, ସେମିତି କିଛି ହେଇନାହିଁ, ବଟ୍ ଆମେ ଡବଲ୍ ବେଡ଼୍ରେ ଆସୁଛୁ, ଏଇଟା ଛୋଟ ବେଡ଼୍, ସିଙ୍ଗଲ୍ ବେଡ଼୍ ବେଡ଼ସିଟ୍ଟା। ତ ସେଇଥିପାଇଁ ମୁଁ ତାକୁ କ'ଣ କଲି ନା ଚକ ପାଇଁ ବେଡ଼୍ ବନେଇଲି। ସମସ୍ତଙ୍କ କେୟାର ନେଉଛି, ତା କେୟାର ବି ନେବା ଦରକାର ନା। ତ ସେଇଥିପାଇଁ ମୁଁ ଚକ ପାଇଁ ବେଡ଼୍ ବନେଇଦେଲି। ଏଇଠି ଚକ ବସିବ ଆଉ ଆମକୁ ମୋତେ ଜଗିବ। ତ ଚକ ଏଇଠି ବସିକି ମୋତେ ଜଗିବ ସିକ୍ୟୁରିଟି ଗାର୍ଡ଼ ଭଳି। ତ ତା ପାଇଁ ମୁଁ ବେଡ଼୍ ବନେଇଥିଲି। ତାପରେ ମୁଁ ଏବେ ଚକକୁ ଆଣିକି ତା ବେଡ଼୍ରେ ବସେଇଦେବି। ଆକ୍ଚୁଆଲି ତା ପାଇଁ ଗୋଟେ ଗଦି ସିଟ୍ ଦରକାର ଚକ ପାଇଁ। ଏବେ ଚକ ମହାରାଜା ଆସିଗଲେ ଆଉ ତାଙ୍କ ସିଟ୍ରେ ବସିଗଲେ। ଏବେ ଏଇଠି ସେ ସିଟ୍ରେ ବସିକି ମୋତେ ଜଗିବେ। ତାଙ୍କ ଦେହରେ ଧୂଳି ଟିକେ ପଡ଼ିଯାଇଛି, ତାକୁ ଟିକେ ସଫା କରିଦେବା। ତାକୁ ଫୁକିକି ମୁଁ ତା ଧୂଳି ଉଡ଼େଇଦେଲି। ତ ଫ୍ରେଣ୍ଡସ୍, ମକା ଅଲରେଡ଼ି ମାନେ ସିଝିଗଲା। ତାକୁ କ'ଣ କରିବି ନା ଲେମ୍ବୁ ପକେଇଦେବି। ଚାରିପଟର ଲେମ୍ବୁ ମାରିଦେବି। ଆଉ ଯେଉଁମାନେ ଲଙ୍କା ଖାଉଛନ୍ତି, ସେମାନେ ଲେମ୍ବୁ ଲଙ୍କା ଗୋଳେଇକି ମାରିପାରିବେ, କିନ୍ତୁ ଆମେ ଲଙ୍କା ଟିକେ କମ୍ ଖାଉ, ଖାଉନା ବିଲକୁଲ ହେଲା। ଦେଖନ୍ତୁ, ବିଟ୍ ଲୁଣ। ବିଟ୍ ଲୁଣଟାକୁ ଭଲସେ ଲଗେଇଦେବା। ଲଗେଇଦେଲେ ଦେନ୍ ଏବେ ମକା ରେଡ଼ି। କିଏ ଖାଇବା ଆସନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ମାର୍କେଟ। ମାର୍କେଟରୁ ଆସି ସାରିଲା ପରେ ମୁଁ ଆପଣଙ୍କ ସହ କଥା ହେବି। ତ ରାସ୍ତାରେ ବି ଚକୋଲେଟ୍ ଖାଇବା, ଘର ପର୍ଯ୍ୟନ୍ତ ୱେଟ୍ କରିପାରିବାନି। ରାସ୍ତାରେ ଠିକ୍ ଚକୋଲେଟ୍ ସ୍ନିକର। ଆମେ ଯେତେବେଳେ ନୋଇଡ଼ାରେ ଥିଲୁ, ସେତେବେଳେ ମୋତେ କୁରକୁରି ମୋମୋ ବହୁତ ଖାଇବା ପାଇଁ ଭଲ ଲାଗେ। ତ ଏଇଠି ଗୋଟେ କୁରକୁରି ମୋମୋ ବହୁତ ବଢ଼ିଆ ମିଳେ, ତ ସେଇଥିପାଇଁ ଆମେ ଏଇଠି ଆସିଥିଲୁ କୁରକୁରି ମୋମୋ ଖାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଚିକେନ୍ କୁରକୁରି ମୋମୋ ଆଉ ମୋତେ ବହୁତ ପସନ୍ଦ। ମୋତେ ଏମିତି ନର୍ମାଲି ମୋମୋଠୁ କୁରକୁରି ମୋମୋଟା ବହୁତ ପସନ୍ଦ। ବାବୁ ଦେଖନ୍ତୁ ସାଙ୍ଗମାନେ, ମୁଁ ଏତିକି ପରିବା ଆଜି ନେଇକି ଆସିଛି ଆଉ ତା ଭିତରେ ଫ୍ରିଟା ହେଲା ଲେମ୍ବୁ। ଆଉ ଏଇଟା ଦେଇଛନ୍ତି ଟେଷ୍ଟ ପାଇଁ, କେମିତି ଟେଷ୍ଟ ଲାଗିବ। ମାନେ ସେ କହିଲେ ଏଇଟା ଦେଶୀ, ମୁଁ କହିଲି ନା, ଏଇଟା ଦେଶୀ ଭଳିଆ ଲାଗୁନି। ତ ସେ ମୋତେ କହିଲେ ନେଇକି ଯାଅ, ଟେଷ୍ଟ କରିବ। ତ ଦୁଇଟା ଦେଇଛନ୍ତି ଫ୍ରିରେ। ଆଉ ଧଣିଆ ତ ସେ ଫ୍ରିରେ ଦିଅନ୍ତି। ଆଉ ଆଳୁ ତାଙ୍କ ପାଖରେ ଯେ ଅଳ୍ପ ଥିଲା, ତ ଏଇ ପାଞ୍ଚଟା ନେଇକି ଆସିଛି। ବାକି ମୁଁ ଏତିକି ସବଜି ନେଇକି ଆସିଛି। ଦେଖନ୍ତୁ, ଯାଉଛି ଗୋଟେ ପରିବା ଦୋକାନ କରିବି। ଫ୍ରେଣ୍ଡସ୍, ଫାଇନାଲି ମୁଁ ଏତିକି ନେଇକି ପଳେଇ ଆସିଲି। ତ ଏବେ ମୁଁ ଭାବୁଛି ଗୋଟେ ପରିବା ଦୋକାନ କରିବି, ଦେନ୍ ଭଲ ବିଜନେସ୍ କରିପାରିବି। ଏଠି ଯେମିତି ଡାକୁନାହାନ୍ତି, ଆଲୁ ଲୋ, ପିଆଜ ଲୋ, ଟମାଟର ଲୋ, ଲୋ ଲୋ। ସେମିତି ମୁଁ ବି ସବଜି ବାଲା ହେବି, ତ ସବୁ ପରିବା ଏମିତି ବିକିବି, ଦେନ୍ ବେଶିକା ପଇସା ଇନକମ୍ କରିବି। ଦେନ୍ ପୁଣି ମୋର ଯେଉଁ ଡ୍ରିମ୍ ଅଛି ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଯିବା ପାଇଁ, ଯିବି ଆଉ ଡ୍ରିମ୍ରେ ପଳେଇବି। ଆଉ ତ ପରିବା ଦୋକାନ କରିକି ଲାଷ୍ଟରେ ମୁଁ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଯିବି, ଆପଣମାନେ ଜାଣିପାରୁଛନ୍ତି ତ। ତ ଚାଲନ୍ତୁ। ତ ସାଙ୍ଗମାନେ, ଆକୁ ଏବେ ସବୁ ମୁଁ ବାଗେଇକି ଦେନ୍ ଫ୍ରିଜରେ ରଖିଦିଏ, ଦେନ୍ ଆପଣମାନଙ୍କ ସହ କଥା ହେବି। ଫ୍ରେଣ୍ଡସ୍, ଏବେ ଶୀତ ପଡ଼ିଗଲାଣି, ଜଲ୍ଦି ଜଲ୍ଦି ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତୁ। ଆଉ ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଫଟାଫଟ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଟାଟା।